ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କଲେ ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା। ନବୀନ ନିବାସରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇବା ସହିତ ନିଜର ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ଓଡ଼ିଶାର ବିକାଶ ପାଇଁ କାମ ଜାରି ରଖିଥିବାରୁ ସେମାନେ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇଛନ୍ତି। ସେହିପରି ବିଭିନ୍ନ ବିଭାଗର ଉପଦେଷ୍ଟା, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା, ଭୁବନେଶ୍ୱର ମେୟର, କର୍ପୋରେଟର, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ଆଜି ବିଭିନ୍ନ ଜିଲ୍ଲାର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର teaching non teaching staff association ତରଫରୁ ଓଡ଼ିଶା ରାଜ୍ୟର 5ଟି ଅଧ୍ୟକ୍ଷଙ୍କୁ ଆମେ ଭେଟିଲୁ, ଶୁଭେଚ୍ଛା ଜଣାଇଲୁ ଏବଂ ପ୍ରତିଶ୍ରୁତି ଦେଲୁ ସରକାରୀ କାମକୁ ଆଗେଇ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଯାହା ଚାଲିଛି, ଓଡ଼ିଶାରେ ସରକାରୀ କର୍ମଚାରୀଙ୍କର ରିଫର୍ମେସନ୍ ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ ଏ କର୍ମଚାରୀମାନେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବୁ, ଏହି ଶୁଭେଚ୍ଛା ଦେଲୁ। ତାଙ୍କର ସବୁବେଳେ ଭଲ ସ୍ୱାସ୍ଥ୍ୟ କାମନା କରିକି ଆସିଲୁ।
ବହୁତ ଆନନ୍ଦିତ, ଖୁସି ଯେ ସରକାର ଆମ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଛି। ଆମ ଗୋଟେ କମ୍ୟୁନିଟି ସେଣ୍ଟର ଦେଇଛି, ପୁଣି ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଆଉ ସେ ନିଜ ଗ୍ରେଭ୍ ୟାର୍ଡ଼ ମଧ୍ୟ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ଯେଉଁଥିରେ କି ପ୍ରାୟ 30ରୁ 35 ହଜାର କର୍ମକର୍ତ୍ତା ସାରା ରାଜ୍ୟରେ ଅଛନ୍ତି, ଆଜି ତାଙ୍କର ସଭାପତି, ସମ୍ପାଦକ ଏବଂ ପ୍ରାୟ କିଛି କର୍ମକର୍ତ୍ତାମାନେ ଆଜି ଆସିଥିଲେ ନବୀନ ନିବାସ। ତା ସହିତ ଆମର ଓଡ଼ିଶା ପ୍ରାଣୀ ଚିକିତ୍ସା ଯେଉଁଟା ଆମର LI ସଂଘ, ସିଏ ବି ରାଜ୍ୟରେ ପ୍ରାୟ 6000 କର୍ମକର୍ତ୍ତା ତାଙ୍କର ଅଛନ୍ତି, ତାଙ୍କର ସଭାପତି ସମ୍ପାଦକ ଆସିଥିଲେ। ତଥା ଆଜି ଓଡ଼ିଶା ଜଳ ଯୋଗାଣ ସଂଘ କର୍ମଚାରୀ ସଂଘ, ପାଇପଲାଇନ୍ କର୍ମଚାରୀ ସଂଘ, ଗ୍ରାମ୍ୟ ଜଳ ଯୋଗାଣ ସଂଘ ତଥା ଯାନ୍ତ୍ରିକ ଜଳ ଯୋଗାଣ ସଂଘ, ସମସ୍ତ ସଂଘର ସଭାପତି ସମ୍ପାଦକ ଆସିଥିଲେ। 24ଟି ସଂଘରୁ ଆଜି 12ଟି ସଂଘ, ତା ସହିତ OSRTCର ମଧ୍ୟ ତାଙ୍କର ସମ୍ପାଦକ, ସଭାପତି, କର୍ମକର୍ତ୍ତାମାନେ ଆଜି ଆସିକି ଦେଖା କରିକି ସୌଜନ୍ୟମୂଳକ ସାକ୍ଷାତକାର କରିକି ଏବଂ ଅଭିନନ୍ଦନ ଜଣାଇକି ସମସ୍ତେ ଆଜି ଏଠୁ ବିଦାୟ ନେଉଛନ୍ତି।